ବାଲିସାହିସ୍ଥିତ ହରିଜନ ବସ୍ତିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ବହୁବିଧ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲିସାହି ହରିଜନ ବସ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ଦାଖଲ କରିଛନ୍ତି। ଏହି ସ୍ମାରକପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ପ୍ରାଥମିକ ବିଦ୍ୟାଳୟର ଖେଳପଡ଼ିଆ ନାହିଁ, ଶ୍ରେଣୀଗୃହର ଅଭାବ ରହିଛି, ଭଗ୍ନ ଅବସ୍ଥାରେ ଶ୍ରେଣୀଗୃହ ପଡ଼ି ରହିଛି, ଛାତ୍ରୀମାନଙ୍କ ପାଇଁ ଶୌଚାଗାରର ଅଭାବ ରହିଛି, ବିଦ୍ୟାଳୟରେ ଶିକ୍ଷକଙ୍କର ମଧ୍ୟ ଅଭାବ ରହିଛି। 1942 ମସିହାରେ ସ୍ଥାପିତ ଏହି ପୁରାତନ ବିଦ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପାଞ୍ଚଟି ଶ୍ରେଣୀକୁ ଗୋଟିଏ ଗୃହ ଥିବାରୁ ପାଠପଢ଼ାରେ ବ୍ୟାଘାତ ଘଟୁଛି। ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀରେ ବିଦ୍ୟାଳୟ ଚାଲୁଛି। ବିଦ୍ୟାଳୟର ପରିଚାଳନା କମିଟିରେ ଆଲୋଚନା କରାଯାଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରି ନାହିଁ। ମହିଳା ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ସହିତ ଏକ ଖେଳ ପଡ଼ିଆ ପ୍ରସ୍ତୁତ ପାଇଁ ନିବେଦନ କରିଛନ୍ତି। ଏହି ସ୍ମାରକପତ୍ରର ଏକକିତା ନକଲ ସେମାନେ ବ୍ଲକ ଶିକ୍ଷା ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଆମ ସାହିରେ ସ୍କୁଲ ପାଇଁକି ଆମେ ଆସିଛୁ। ଜାଗା ଅଛି କିନ୍ତୁ ନାଇଁ, ପ୍ରାଥମିକ ବିଦ୍ୟାଳୟ ME school ଜାଗା ନାହିଁ ପିଲାମାନେ ଖେଳିବାକୁ। ଗୋଟିଏ କ୍ଲାସ୍ରେ ପ୍ରଥମଠୁ ପଞ୍ଚମ ପଢ଼ୁଛନ୍ତି। ଟିଚର୍ ବି ଭଲ ନାହାନ୍ତି, ଯୋଡ଼େ ଟିଚର୍ ଅଛନ୍ତି। ପିଲାମାନେ ଖେଳିକି ବି ବାହାରେ ଗାଡ଼ି ଆକ୍ସିଡେଣ୍ଟ ହେଲେଣି, ସବୁ ଇଏ ହେଲାଣି। ଆମେ ଜଣେଇଲା ବାଦରେ ଅନ୍ୟ ସାହି କହୁଛନ୍ତି ଜାଗା ଏଥର ନାହିଁ ଆମର ସ୍କୁଲ ପାଇଁକି। ଆମେ ସେଇଥିପାଇଁକି ଷ୍ଟେପ୍ ନେବାକୁ ଆଇଛୁ।
ନାହିଁ, ଜାଗା ନାହିଁ, କ୍ଲାସ୍ ନାହିଁ, ଘର ବି ଭଗ୍ନ ଅବସ୍ଥାରେ ପଡ଼ିଛି। କିଛି କୌଣସି ଷ୍ଟେପ୍ ନାହିଁ। ଯାହା ଜାଗା ଥିଲା ତାଙ୍କୁ ଆମେ ଯାଇ ଅଭିଯୋଗ କରିବାରୁ ସେ ଆମକୁ କହୁଛନ୍ତି ଏଠି ଆପଣଙ୍କ ଜାଗା ନୁହେଁ। ଗୋଟିଏ କ୍ଲାସ୍ରେ ପ୍ରଥମରୁ ପଞ୍ଚମ ଯାକ ପଶିକି ପଢ଼ୁଛନ୍ତି। ଟିଚର୍ ମାନେ ଅଛନ୍ତି, ପିଲା ବି ବଢ଼ିଲେଣି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଇମ୍ପ୍ରୁଭ୍ ହେଇପାରୁନାହିଁ। ବହୁତ ଦିନ ହେଇଗଲାଣି। ଆମେ ବହୁତ ଟିଚର୍ ମାନେ ଆସିକି କହିକି ଗଲେଣି, ଟିଚର୍ ମାନେ ବି କହୁଛନ୍ତି, ତାଙ୍କର ବି କିଛି ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଆସିଛୁ ଆଜି କଲେକ୍ଟରକୁ ଜଣାଇବା ପାଇଁ।